ସେଇଠାରେ ଠିଆ ହୁଅ, ସେଇଠାରେ ଠିଆ ହୁଅ ଋଷି ଦୁର୍ବାସା। କାହିଁକି ବଡ ବଡ ଚିତ୍କାର କରି ଧମକ ଦେଉଛ ମୋ ମାତା ଜଣାକୁ? ଜଣା ନାହିଁ, ଜଣା ନାହିଁ ତାଙ୍କର ବୀର ପୁତ୍ର ହନୁମାନ ଅଛି।
ଏ ମର୍କଟ ହନୁ,
ଏ ଋଷି ଦୁର୍ବାସା,
ତୋତେ ମଧ୍ୟ ଜଣା ନାହିଁ ମୁଁ ହେଉଛି ମହାତପୀ ଦୁର୍ବାସା। ଚାହିଁଲେ ଧ୍ୱଂସ କରିପାରେ କ୍ଷଣିକରେ ଏ ବିଶ୍ୱ ଚରାଚର।
ଏ ଋଷି ଦୁର୍ବାସା,
ଏ ମର୍କଟ,
ତୋତେ ମଧ୍ୟ ଜଣା ନାହିଁ, ତୋତେ ମଧ୍ୟ ଜଣା ନାହିଁ ମୋ ହସ୍ତରେ ବିରାଜେ ଏଇ ଗଦା। ଏଇ ଗଦା ଘାତ ପ୍ରହାରରେ ପଠାଇବି ତୋତେ ସଞ୍ଜୀବନୀପୁରେ। ଭଲରେ କହୁଛି, ଭଲରେ କହୁଛି, ଚାଲିଯାଅ ଏଠାରୁ, ନଚେତ୍ ଜଟା ଧରି ଫିଙ୍ଗି ଦେବି ସାଗର ମଧ୍ୟକୁ।
ଏ ମର୍କଟ ହନୁ,
ଦେଖିବି ତୋତେ କିଏ ଆସି ରକ୍ଷା କରିବ ମୋହର ସମ୍ମୁଖ।
ମର୍କଟ, ବାରମ୍ବାର କଟୁ ବାକ୍ୟ କହି କାଟିନୁ ବକ୍ଷକୁ ମୋହର। ମୁଁ ହେଉଛି ମହାତପୀ ଦୁର୍ବାସା, କିନ୍ତୁ ମନେ ରଖ ମର୍କଟ ହନୁ, ନିଶ୍ଚୟ ନିଶ୍ଚୟ ତାହାରି ରକ୍ତରେ ଦେବି ମୋ ପିତୃଙ୍କୁ ତର୍ପଣ।
ଋଷି ଦୁର୍ବାସା,
ଅପେକ୍ଷା କର ସେଇ ଶୁଭ ମୁହୂର୍ତ୍ତକୁ। ଆସୁଛି, ଆସୁଛି ରେ ମର୍କଟ ହନୁ।
ଛାଡ଼ କୋଟାଏ ଋଷି ଦୁର୍ବାସା, ସେ ପୁଣି ଧମକ ଦେବ ଏ ପବନ ନନ୍ଦନ ବୀର ହନୁମାନଙ୍କୁ। ମାତା।
କାଇଁ ହନୁ, ମୁଁ ଋଷି ଦୁର୍ବାସାଙ୍କୁ ଭୟ କରୁନି ରେ, ଭୟ କରୁନି, କିନ୍ତୁ ଭୟ କରୁଛି।
କାହାକୁ?
ଭୟ କରୁଛି ସେ କପଟି କେଶବକୁ। ସେ ବଡ କପଟି ରେ, ସେ ବଡ କପଟି।
କଣ କହିଲ ମାତା? ଛାଡ଼ ଗୋଟାଏ ଅର୍ଜୁନ ରଥର ସାରଥିକୁ ତୁମେ ଭୟ କରୁଛ?
ନାଇଁ।
ହଁ?
ନାଇଁ ହନୁ।
ମାତା।
ତୁ ସେମିତି କହନା ରେ, ତୁ ସେମିତି କହନା। ସେ ସାମାନ୍ୟ ସାରଥି ନୁହନ୍ତି, ସେ ହଉଛନ୍ତି ଶଙ୍ଖ ଚକ୍ରଧାରୀ ଭଗବାନ।